ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଦଳମାନେ ଜଣେ ଆଦିବାସୀଙ୍କୁ ସେମାନଙ୍କ ଦଳରୁ ପ୍ରାର୍ଥୀ ରୂପେ ଟିକେଟ୍ ଦେବାକୁ ଏକ ନିବେଦନ ପତ୍ର ଦଳମାନଙ୍କର ରାଜ୍ୟ ସଭାପତିମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ସଭାପତିମାନଙ୍କ ଜରିଆରେ ପ୍ରଦାନ କରିଛନ୍ତି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର କର୍ମକର୍ତ୍ତାଗଣ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଜନଗଣ ସଂଖ୍ୟାଧିକ ଭାବରେ ଥିବା ଏବଂ ଏଯାବତ୍ ସେମାନଙ୍କ ବିଶେଷ କିଛି ବିକାଶ ହୋଇନଥିବା ତଥା ସେମାନଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧାର ସୁବ୍ୟବସ୍ଥା ହୋଇପାରିନଥିବାର ଅଭିଯୋଗ କରି ଏହି ପତ୍ରଗୁଡ଼ିକୁ ସେମାନେ ପ୍ରେରଣ କରିଛନ୍ତି। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ପଦ୍ମଲୋଚନ ବୁଦୁଲା, ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ, ଝାରସୁଗୁଡ଼ା ପୌରାଞ୍ଚଳ ସଭାପତି କିଶୋର କିଷାନ, ଗୁରୁଚରଣ କିଷାନ, ନିରଞ୍ଜନ ପ୍ରଧାନ, ଲକ୍ଷ୍ମୀଧର ଟପ୍ପୋ ପ୍ରମୁଖ ବିଭିନ୍ନ ଦଳର ଦଳୀୟ କାର୍ଯ୍ୟାଳୟକୁ ଯାଇ ଏହି ପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ଯେବେ ଗଠନ ହେଲା କିମ୍ବା ଝାରସୁଗୁଡ଼ା ଜିଲ୍ଲାରେ ସ୍ୱର୍ଗତ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଆଉ ଲୟକରା କଣ୍ଟିଜେନ୍ସି ଯେନ୍ଟା ଥିଲା ଆମର ବୃନ୍ଦାବନ ମାଝୀ ଆଜ୍ଞା, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଦିବାସୀ ପ୍ରାର୍ଥୀ ବର୍ତ୍ତମାନ ଯାଏ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଦଳ ନି ଦେଇ। ଆଉ ଯଦିଓ ଯାହାକୁ ଦିଆହେଇଛେ, କୌଣସି କାରଣରୁ ସେ ଜିତି ନି ପାରେ, ସେଟା ତ ଗୋଟେ ମ୍ୟାଟର। କିନ୍ତୁ କଥା ହେଉଛି ଯେ ଆମେ କାଁଜେ ଦେଲୁ, ପାର୍ଟିମାନଙ୍କୁ ଆମେ କାଁଜେ ଦେଲୁ? ଦେଖନ୍ତୁ, ବର୍ତ୍ତମାନ ଯେବେରୁ କମ୍ପାନୀ ଷ୍ଟାର୍ଟ ହେଲା, ଝାରସୁଗୁଡ଼ାର ବିକାଶ ଦିଗରେ ଗୋଟେ ଆମକେ ମୂଳଦୁଆ ଥୁଇ ଦିଆଗଲା ଆମର ଉପରେ ଯେ ତମର ଜାଗାରେ ଯଦି କମ୍ପାନୀ ହେବା। ତାର ଆଗରୁ ଯଦି ଆମେ ଆଉ ଟିକେ ଆଗକେ ଯିମା, ପଛକେ ଯିମା, ତ ପହିଲା କୁହାଗଲା ଯେ ନାଇଁ, ତମର ଜାଗାରେ ଗୋଟେ ଡ୍ୟାମ୍ ହେବା। ହୀରାକୁଦ ଡ୍ୟାମ୍ ହେଲା, କିନ୍ତୁ ସେଥିରେ ଆପଣଙ୍କର ମ୍ୟାକ୍ସିମମ୍ ଯଦି ଆଦିବାସୀ ସମସ୍ତେ ବିସ୍ଥାପିତ। ଆପଣ ଯାଇକରି ବିସ୍ଥାପିତ ଅଞ୍ଚଳରେ ଯଦି ବୁଲବେ ତ ଦେଖିବେ ଯେ ଆଦିବାସୀମାନଙ୍କୁ ଘର ଅଛି ଆଉ ତାଙ୍କୁ କୁହାଯାଇଛି ଯେ ଏଇଟା ଆପଣମାନଙ୍କର ଜାଗା ଏ। କିନ୍ତୁ ପଟାରେ ଯାଇକରି ତହସିଲରେ ଯଦି ଦେଖାଯାଏ, ନାମକୁ ମାତ୍ର ଗୋଟେ ଗୋଟେ କାଗଜ ଧରି ଦିଆହେଇଛି। ତାରପରେ ଯେତେବେଳେ ଆମର ବେଦାନ୍ତ କମ୍ପାନୀ ହଉଛେ, ଝାରସୁଗୁଡ଼ା ଲାଗିକରି ବିଭିନ୍ନ କମ୍ପାନୀ ମାନେ ଗଢ଼ି ଉଠିଛି, ସେ ଜାଗାରେ କାଣା ହେଇଛେ ନା ଟୋଟାଲ ଆଦିବାସୀମାନଙ୍କର ଜାଗା ହିଁ ନିନ। ଯେତେ ଜାଗା ବଚିଛେ ସେଟା ଚାଷ ଉପଯୋଗୀ ନୁହେଁ। ତ ଇନେ ଯେନ୍ ଝାରସୁଗୁଡ଼ାର ଗୋଟେ ବିକାଶ କୁହାଯାଉଥିଲା, ସେ ବିକାଶଟା ଆଦିବାସୀମାନଙ୍କର ଆମେ କୌଣସି ଜାଗାରେ ଲକ୍ଷ୍ୟ ନି କରି ଆମେ ରାଜନୈତିକ ଦଳମାନକେ ଏଥିଲାଗି ବି ଦେଲୁ ଯେ ଆମକୁ ଯେନ୍ ଶୋଷଣ କରାହଉଛି ବା ସରକାରଙ୍କର ଆଦିବାସୀ ପ୍ରତି ଯେନ୍ ଫଣ୍ଡ ଆସୁଛି। ଏବେ ଦେଖୁନ୍, SDC ପ୍ରୋଗ୍ରାମରେ ଯେତେବେଳେ ଆମର ଝାରସୁଗୁଡ଼ାରେ SDC programme ହେଇଥିଲା, ସେ ଜାଗାରେ କୁହାଗଲା ଆଦିବାସୀମାନଙ୍କର ଲାଗି 3000 କୋଟି ଟଙ୍କା ରାଜ୍ୟ ସରକାର ଆଡ଼ୁ ସ୍ୟାଙ୍କସନ୍ କରାହେଇଛି। କିନ୍ତୁ ଝାରସୁଗୁଡ଼ାରେ ସେ 3000 ଟଙ୍କାରୁ କେତେ ଟଙ୍କା ଝାରସୁଗୁଡ଼ା ଲାଗି ଫଣ୍ଡ ଦିଆଗଲା ଏବଂ କେନ୍ କେନ୍ ବାବଦରେ ଦିଆଗଲା? ଆଦିବାସୀମାନଙ୍କର ଶିକ୍ଷା ବାବଦରେ ଦିଆଗଲା କେ? ଆଦିବାସୀମାନଙ୍କର ରୋଜଗାରର ପନ୍ଥା କିଛି ଅବଲମ୍ବନ କରାଗଲା କାଁ? ସେସବୁ ଜିନିଷ କେହି ନି କରି ଖାଲି ନିଜର ରାଜନୀତିର ଫାଇଦା ଉଠାବାର ଲାଗି ଏ ରାଜନୀତି ପାର୍ଟି ମାନେ, ସେ ବିଜେଡ଼ି, ବିଜେପି, କଂଗ୍ରେସ ହଉନ୍, ଖାଲି ଆଦିବାସୀର ଗୋଟେ ନାଁଟା ଛାପଟେ ଦେଉଛନ୍। ଯେନ୍ତା ଯେ ଗୋଟେ ଇଲେକ୍ସନ୍ ପଲେଇ ଆସିଲେ ଶିକ୍ଷା, ରୋଜଗାର ଆଉ ଜଲ, ସଡ଼କର ଏଇଟା ଗୋଟେ ଯେନ୍ତା ବ୍ରାଣ୍ଡ, ସେନ୍ତା ଗୋଟେ ଆଦିବାସୀ ଗୋଟେ ନାଁଟା ଖାଲି ବ୍ରାଣ୍ଡ କରିଦେଇଛନ୍। ଆପଣ କେନ୍ସି ବି ରାଜନୀତି ଦଳକେ ଦେଖୁନ୍, ତାଙ୍କର କୋର୍ କମିଟିରେ ଆଦିବାସୀ କେତେ ଜଣ ଅଛନ୍? କେହି ନି ଥିବେ। କିନ୍ତୁ ଆମେ ଏନେ ପ୍ରଶ୍ନ ପଚରାବାର୍କେ ଚାହୁଁଛୁ ଯେ ଝାରସୁଗୁଡ଼ାରେ କାଣା ରାଜନୀତିର ଯେନ୍ ଆମର ରାଜନୀତି କରବାର୍ ଲାଗି ଯାଉଛନ୍, ସେନେ କାଣା ନେତୃତ୍ୱ ନେବାର୍ ଲାଗି ଗୋଟେ ବି ଆଦିବାସୀ ନି ନ କାଁ? ଆଦିବାସୀର ନେତୃତ୍ୱକେ ଚାପି ଦିଆକରି ଖାଲି ଇ ଜାଗାରେ ୟୁଜ୍ କରାହଉଛେ ଯେ ତମେ ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀମାନଙ୍କର ନେତୃତ୍ୱ ନେଉଛ, ତମେ ଆମର ପାର୍ଟିରେ ଜଏନ୍ କର, ତମର ଲୋକମାନକେ ଖାଲି ଟେମ୍ପୁ ଧରିକରି ବୋହିକରି ଆନ, ଆଉ ଏନେ ମଦ ମାଂସ କରି କରି ସେମାନେ ଯିବେ, ଭିଡ଼ ଶୋ କରବେ ଆଉ ଆମର ପାର୍ଟିର ଆମେ ଶକ୍ତି ପ୍ରଦର୍ଶନ କରମୁ। କେତେ ଦିନ, କେତେ ଦିନ ଆଜ୍ଞା ଆମେ ମାନେ ଆଦିବାସୀ ମାନେ ଖାଲି ଗୋଟେ ରାଜନୈତିକ ଦଳର ଝଣ୍ଡା ଓ ଡଣ୍ଡା ଓ ବ୍ରାଣ୍ଡର ଆମେ ଖାଲି ଗୋଟେ ଭିଡ଼ ହେଇକରି ରହମୁ? ବହୁତ ହେଇଗଲା। ଝାରସୁଗୁଡ଼ାରେ ବହୁତ ଆମେ ବିକାଶ ଦେଖିଦେଲୁ। ଆଜି ତ ଯଦି ଶିକ୍ଷାର ବ୍ୟବସ୍ଥା କୁହାଯାଉଛେ ତ ଆଦିବାସୀମାନଙ୍କର ହାନି ହଉଛେ। ଆଜି ଯଦି ଜମି ହରା ହେଇଛନ୍, ଆଦିବାସୀ ମାନେ ହଉଛନ୍। ଆପଣ ଲୟକେରା ଯାଉନ୍, କିର୍ମିରା ଯାଉନ୍, ଲଖନପୁର ଯାଉନ୍, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଯାଉନ୍, ସବୁ ତହସିଲରେ ଯଦି ଦେଖିବେ, ଆଉ ଏଇନା ମୁଇଁ ଦାବି କରି କରି କହୁଛେ ଯେ ଯାହାର ବି 15 ଏକର ଉପରେ ଅଛେ, ପଟା ସବୁ ଜିରୋ ହେଇଯାଇଛେ। ତ ଝାରସୁଗୁଡ଼ାର ଆଦିବାସୀମାନଙ୍କର ଉନ୍ନତି ହେଲା କେତେବେଲେ? ସେଥିଲାଗି ଆମେ ଦୃଢ଼ ଇଏରେ କହୁଛୁଁ ଯେ ଆମକେ ଆଦିବାସୀ ପ୍ରାର୍ଥୀ ଦରକାର, ଆଉ ଯେନ୍ ବି ଦଳ ଆଦିବାସୀ ପ୍ରାର୍ଥୀ ଦେବେ, ଆମେ ତାଙ୍କୁ ସପୋର୍ଟ କରମୁ। ଏଇଟା କୌଣସି ମହାସଂଘ ନୁହେଁ ନା ସମାଜ ନୁହେଁ, ସବୁ ଆଦିବାସୀମାନଙ୍କ ନେତୃତ୍ୱ ମାନଙ୍କର ଆମର ଅଲରେଡ଼ି ଡିସିଜନ୍ ସରିଗଲାନ ଯେ ଯେନ୍ ବି ମାନେ ଆଦିବାସୀମାନଙ୍କୁ ପ୍ରତିନିଧି କରବାର୍ ଲାଗି ମୌକା ଦେବେ, ଆମେ ଆଗେ ଆସମୁ ଆଉ ଆମେ ପ୍ରାର୍ଥୀ ଆମର ଦେମୁ। ଯଦି କୌଣସି ଦଳ ଯଦି ତାଙ୍କର ପ୍ରାର୍ଥୀରେ ଆମର ଆଦିବାସୀ କୌଣସି ନେତୃତ୍ୱର ଘୋଷଣା ନା ନି କଲେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମ ନେତୃତ୍ୱ ନେଉଥିବା ଭଳି ଜଣେ ଆମେ ଦକ୍ଷ ଲୋକକେ ତାଙ୍କୁ ମାନେ ଏ ଜାଗାରେ ସାମ୍ନାରେ ଆନବା ଲାଗି ବାଧ୍ୟ ହେବୁ।
ଝାରସୁଗୁଡ଼ାର
ଦେଖୁନ୍, ସମ୍ମିଳିତ ଆଦିବାସୀ ସମାଜ ଯେତେବେଳେ ଗଠନ କରାଗଲା, ସେତେବେଳେ ଆପଣ ଜାଣିଥିବେ ବହୁତ ମାତ୍ରାରେ ଆଦିବାସୀର ନେତୃତ୍ୱ ନେଉଥିବା ଲୋକମାନେ ସେ ସଂଗଠନ ସାଙ୍ଗରେ ଯୋଡ଼ି ହେଇକରି ଥିଲେ। ମୁଦ୍ଦା କାଣା ଥିଲା ନା, ଆମେ ଝାରସୁଗୁଡ଼ାର ମୁଖ୍ୟ ଗୋଟେ ମୁଦ୍ଦା ଥିଲା ଯେ ଆମେ ଜଳ ଜଙ୍ଗଲ ଜମିନର ଉପରେ କଥା ଲାଗମା। ଆଜି ଦେଖୁନ୍, ଜଳ ଜଙ୍ଗଲ ଜମିନ ଉପରେ ଜଳର କଥା ଜାନିଛନ୍ କାଣା ହେଇଛେ, ଜଙ୍ଗଲର କଥା କାଣା ହେଇଛେ ଜାନିଛନ୍। ଆମର ପାଖେ ଗୋଟେ ହିଁ ମୁଦ୍ଦା ଥିଲା ବା ଝାରସୁଗୁଡ଼ାର ଆଦିବାସୀ ବଞ୍ଚବା ଲାଗି ଗୋଟେ ହିଁ ମୁଦ୍ଦା ଥିଲା, ସେଟା ହେଉଛି ଜମିନ। ଆଜି ଆମର ପାଖରେ ଜମି ଅଛି କାଁ? ଆଉ ସେ ଜମି ବାବଦରେ ଦୁଇଟା ଲଢ଼େଇରୁ ମଥୁରା ପ୍ରଧାନ ଆଉ ଉରାମ କହିକରି ଦୁଇ ଜଣଙ୍କ ଲଢ଼େଇରୁ ସମ୍ମିଳିତ ଆଦିବାସୀ ସମାଜ ଆରମ୍ଭ ହେଲା। ତାଙ୍କୁ ଜମିର ନ୍ୟାୟ ମିଳିଲା ସମସ୍ତଙ୍କ ଲଢ଼େଇ ଜରିଆରେ, କିନ୍ତୁ ଯେନ୍ମାନେ ଦୋଷୀ ଥିଲେ ତାଙ୍କୁ ଦଣ୍ଡ ମିଳିବା ଲାଗି ସେ ପ୍ରକାର ପଦକ୍ଷେପ ନିଆଯାଇ। ତାରପରେ ବର୍ତ୍ତମାନ ଯେ ଦେଖାଯାଇଛେ ଯେ ସେ ସଂଗଠନଟା ପ୍ରମୁଖରେ ରାଜନୀତିରେ ପାର୍ଟିସିପେଟ୍ କରବେ କହିକରି ଖାଲି ସେମାନେ ଛିଡ଼ା ହଉଛନ୍। ଯେନ୍ ବି ଆମକେ କାହାରି ସାଙ୍ଗେ କିଛି ଅବଜେକ୍ସନ୍ ନିନ। ଯଦି ସେମାନେ ସେ ପ୍ରକାର ପ୍ରାର୍ଥୀ ଦିଅନ୍ ଯେନ୍ ମାନେ ଯେ ଲୋକଟା କି ଆଦିବାସୀମାନଙ୍କର ହିତ ଲାଗି କାମ କରବା, ତ ଆମେ ନିଶ୍ଚିତ ଭାବରେ ସପୋର୍ଟ କରମୁ। କିନ୍ତୁ ଖାଲି ରାଜନୈତିକ ଫାଇଦା ଯଦି ନେବାର୍ ଲାଗି ସେମାନେ ଯଦି ତାଙ୍କ ପ୍ରାର୍ଥୀ ଦେବେ, ତ ଆମେ ନିଶ୍ଚିତ ଭାବରେ ତାଙ୍କୁ ବି ବିରୋଧ କରମୁ।
ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ତରଫରୁ ଆଜ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଆଦିବାସୀମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିছে କିମ୍ବା ଅଣଦେଖା କରି ଚାଲିছে, ସେ ବିଷୟରେ ଆଜ ଆମେ ଆଦିବାସୀ ମହାସଂଘ ତରଫରୁ ଆମେ ଗୋଟେ ଚିନ୍ତା କଲୁ ଯେ ପ୍ରକୃତରେ ଆମର ମେଜରିଟି ଥିବା ସତ୍ତ୍ୱେ, ଆଦିବାସୀମାନଙ୍କର ମେଜରିଟି ଥିବା ସତ୍ତ୍ୱେ ନିର୍ବାଚନ ମଣ୍ଡଳୀରେ ଆମକେ ସ୍ଥାନ କାହିଁ ନି ମିଲବା? ଆଜ ତକ ସବୁ ରାଜନୈତିକ ଦଳ ଆମକେ ଗୁଲାମ କରି ରଖିଛନ୍ ଆଉ ଆମେ ପ୍ରକୃତରେ ଆଦିବାସୀମାନେ ହିଁ ଆମେ ଗୁଲାମର ଶିକାର ହେଇକରି ଅଛୁ ଆଜ ତକ, ଯେନ୍ଟାକି ପ୍ରତ୍ୟେକ ଆଦିବାସୀ ସେଇ ଗୁଲାମର ଶିକାର ହେଇଛନ୍, ଯେନ୍ଟାକି ଆଗାମୀ ସାଧାରଣ ନିର୍ବାଚନରେ ଏଇ ଗୁଲାମରୁ ଆମେ କେନ୍ତା ମୁକ୍ତି ପାଇମୁ, ସେଥିଲାଗି ଆମେ ଆଦିବାସୀମାନେ ଚିନ୍ତା କଲୁ କି ଆମର ଆଦିବାସୀ ଗୋଟେ ଆମେ ପ୍ରାର୍ଥୀ ଦେବାର୍ ଲାଗି ଏବଂ ପ୍ରତ୍ୟେକ ରାଜନୀତିକ ଦଳକେ ଆମେ ଆମର ଦାବିପତ୍ର ଦେଲୁ ଯେ ଏଇ ଚଳିତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲା, ଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଆଦିବାସୀ ପ୍ରାର୍ଥୀ ଦିଆଯାଉ କହିକିରି। ତା ସତ୍ତ୍ୱେ କାହିଁକି ଆମେ ଆଦିବାସୀ ପ୍ରାର୍ଥୀର ଡିମାଣ୍ଡ କଲୁ, ଏ ବିଷୟରେ ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀ ମା ମାଉସୀମାନଙ୍କୁ ମୁଁ ପଦେ ଜଣାଇ ଦେବା ପାଇଁ ଚାହେଁ ଯେ ପ୍ରକୃତରେ ଆଦିବାସୀ ହେଉଛି ଆମର ଆଦିମ ମାନବ କାଳରୁ, ଆଦିମ କାଳରୁ ଆମର ଆଦିବାସୀଙ୍କର ଜନ୍ମ। ତେଣୁ ଆଦିବାସୀ ଏ ଦେଶର ରାଜା, ସେ କାହାରି ଗୁଲାମ ନୁହେଁ। ଯେହେତୁ ଆମେ ସମସ୍ତେ ଜାଣିବାର ଅଛେ ଆଉ ପ୍ରତ୍ୟେକ ପରିବାର ତକ୍ ଇ ଆଦିବାସୀମାନେ ଆମେ ଗୁଲାମ ହେଇକରି ଯେନ୍ ରହୁଛୁଁ, ଇ ବିଷୟଟାକେ ପ୍ରତ୍ୟେକ ପରିବାରରେ ପହଞ୍ଚାବା ଲାଗି ଆମେ ଆଜ ଉଦ୍ୟମ କର୍ମୁ ନିଶ୍ଚିତ ଭାବରେ। ଏବଂ ଆମର ଆଦିବାସୀ ମହାସଂଘ ନିଶ୍ଚିତ ଭାବରେ ଗୋଟେ କ୍ୟାଣ୍ଡିଡେଟ୍ ଯୋଗାଡ଼ କରବାର୍ ଲାଗି ଆମେ ଏବେ ଲାଗିଯିମୁ ଆଉ ନିଶ୍ଚିତ ଭାବରେ ଆମେ ଏ ବର୍ଷ ଆମେ ପ୍ରତିଦ୍ୱନ୍ଦିତା କର୍ମୁ।
ଖାଲି ରାଜନୈତିକ ଦଳ ମାନେ ଆଦିବାସୀ ପ୍ରାର୍ଥୀମାନଙ୍କୁ ଟିକେଟ ଦଉନ୍ ବୋଲି ଦାବି କରୁଛନ୍ କି ଆପଣଙ୍କର ମହାସଂଘ ବି ଗୋଟେ ପ୍ରାର୍ଥୀ ଦେବା, ଆଦିବାସୀ ପ୍ରାର୍ଥୀ ଦେବା?
ଆମେ ଆଦିବାସୀ ମହାସଂଘ ତରଫରୁ ଆମେ ପ୍ରାର୍ଥୀ ନେଇ ଦେବୁ, ଆମେ ଜିଲ୍ଲାର ଆଦିବାସୀ ସମୂହ ତରଫରୁ ଆମେ ପ୍ରାର୍ଥୀ ଦେମୁ, ଯେନ୍ଟାକି ପ୍ରତ୍ୟେକ ଆଦିବାସୀମାନଙ୍କର ଲାଗି ସୁଫଳ ନିଶ୍ଚିତ ଭାବରେ ହେବ।